କମିଶନରେଟ ପୋଲିସ ହାତରେ ବନ୍ଧୁକ ବେପାରୀ। ଦେଖନ୍ତୁ, ବର୍ତ୍ତମାନ ସମୟରେ କମିଶନରେଟ ପୋଲିସ କିଭଳି ଭାବରେ ବନ୍ଧୁକ ବେପାରୀକୁ ଧରିଛି। ଜଗତସିଂହପୁର ମଧ୍ୟ ଧରିଛି, 10ଟି ଦେଶୀ ବନ୍ଧୁକ ମଧ୍ୟ ଧରିଛି। ଯେଭଳି ଭାବରେ ତାର କଳା ସାମ୍ରାଜ୍ୟ ଚଲାଇଥିଲା ଏବଂ ଏହାକୁ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଭଳି ଭାବରେ ବେପାର କରିବାକୁ ମଧ୍ୟ ଆଣିଥିଲା, କାହିଁକିନା ଭୁବନେଶ୍ୱରରେ ଯେହେତୁ ପୂଜା ପର୍ବାଣୀର ସମୟ, ଏହି ସମୟରେ ଯେତେବେଳେ ଲୋକମାନେ ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି, କାହିଁକିନା ଅଧିକ ଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଏଠି ଯେଉଁଭଳି ଭାବରେ ଲୋକ ସଂଖ୍ୟା ଅଧିକ ଅଛନ୍ତି, ସେଇଥିପାଇଁ ନିହାତି ଭାବରେ ଯେତେବେଳେ ଏଇ ବନ୍ଧୁକ ମାଫିଆ ଯେତେବେଳେ ଆସିକି ବନ୍ଧୁକ ବିକିବା ପାଇଁ ମଧ୍ୟ ଆସିଥିଲା, ଏହି ସମୟରେ କୌଣସି କ୍ଷେତ୍ରରୁ ପୋଲିସ ମଧ୍ୟ ଖବର ପାଇଥିଲା। ଏହା ପରେ ପରେ ଘଟଣାସ୍ଥଳରେ ଆସିକି ପୋଲିସ ମଧ୍ୟ ଯାଇକି ପହଞ୍ଚି ତଦନ୍ତ କରିକି ମଧ୍ୟ ତାହା ମଧ୍ୟ ଆଣିଛି। ଯଦି କହିବା, 18ଟି ବନ୍ଧୁକର ଗୁଳି ସହିତ ଯଦି କହିବା ବନ୍ଧୁକ ମଧ୍ୟ 10ଟି ବନ୍ଧୁକ ମଧ୍ୟ ଦେଖନ୍ତୁ, କିଛି ଟଙ୍କା ମଧ୍ୟ ରହିଛି, ତା ଭିତରେ ଗୋଟିଏ ମୋବାଇଲ ମଧ୍ୟ ରହିଛି। ଆଉ ଯଦି କହିବା ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ସିଧାସଳଖ ଦେଖନ୍ତୁ, ଇଏ ଯେଉଁ ଅପରାଧୀ ମାମଲା ମଧ୍ୟ ରହିଛି, ଅପରାଧ ଯେଉଁ ଘଟଣାକୁ ଘଟେଇବା ମଧ୍ୟ ଚାହୁଁଥିଲା, ତାହା ବିଭିନ୍ନ ରାଜ୍ୟରୁ ମଧ୍ୟ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଥିଲା ଏବଂ ଦେଶୀ ବନ୍ଧୁକକୁ ଯେଉଁଭଳି ଭାବରେ ଆଣିକି ଭୁବନେଶ୍ୱର ବିକ୍ରି ମଧ୍ୟ କରିବାର ଯୋଜନା ମଧ୍ୟ କରାଯାଇଥିଲା। ଆକୁ ଏହାର ସୁରାଗ ଯେତେବେଳେ କମିଶନରେଟ ପୋଲିସ ମଧ୍ୟ ପାଇଥିଲା, ସଙ୍ଗେ ସଙ୍ଗେ ଖବର ପାଇବା ପରେ ପରେ ଜଗତସିଂହପୁର ଜିଲ୍ଲାରୁ ଏହି ଅପରାଧୀକୁ ଗିରଫ ମଧ୍ୟ କରିଛି। କମିଶନରେଟ ପୋଲିସକୁ ଗୋଟେ ବଡ଼ ସଫଳତା ଯଦି କହିବା ମିଳିଛି, କାହିଁକିନା ପାର୍ବଣର ସମୟ, ଏହି ସମୟରେ ଯେତେବେଳେ ଲୋକମାନଙ୍କର ଗହଳି ଯେତେବେଳେ ଲାଗି ରହିଥିଲା, ସେହି ସମୟରେ ଏ ଯେଉଁ ଅପରାଧିକ ମାମଲାକୁ ରୋକିବା ପାଇଁ ପୋଲିସ ମଧ୍ୟ ତାହାର ଯେଉଁଭଳି ଭାବରେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲା। ଯଦି କହିବା, ଏହା ପରେ ପରେ କମିଶନରେଟ ପୋଲିସକୁ ଯେଉଁଭଳି ଗୋଟେ ବଡ଼ ସଫଳତା ମଧ୍ୟ ମିଳିଥିଲା, କାହିଁକିନା ଯେଉଁଭଳି ଭାବରେ ନିକଟରେ ଦେଖନ୍ତୁ, ଯେଉଁଭଳି ପାର୍ବଣର ସମୟ ମଧ୍ୟ ଆସିଛି ଏବଂ ଏହି ସମୟରେ ଯେତେବେଳେ ଅପରାଧିକ ମାମଲା ଘଟେଇବା ପାଇଁ ନିହାତି ଭାବରେ ଯେତେବେଳେ ଏହି ବନ୍ଧୁକ ବେପାରୀ, ବନ୍ଧୁକ ମାଫିଆ ଯେଉଁଭଳି ବନ୍ଧୁକ ମଧ୍ୟ ଆଣିଥିଲା ଭୁବନେଶ୍ୱରକୁ, ଭୁବନେଶ୍ୱରରେ ମଧ୍ୟ ଏହାର ଟାର୍ଗେଟ ମଧ୍ୟ ଥିଲା ବିକ୍ରି କରିବାର। ଯେତେବେଳେ ବିଭିନ୍ନ ଜାଗାରୁ ଏଇ ବନ୍ଧୁକକୁ କଲେକ୍ସନ କରୁଥିଲା, ବିଭିନ୍ନ ମାନେ ଯଦି କହିବା ଜାଗାରୁ ଆଣିକି ଯେଉଁଭଳି ଭାବରେ ଭୁବନେଶ୍ୱରକୁ ମଧ୍ୟ ଆଣିଥିଲା, ବିକିବାର ମଧ୍ୟ ଯୋଜନା ଥିଲା। ତେଣୁ ଆକୁ ଯେଉଁଭଳି ଭାବରେ କମିଶନରେଟ ପୋଲିସ ମଧ୍ୟ ନିହାତି ଭାବରେ ହାତରେ ଧରିଛି ଏବଂ ଯେଉଁଭଳି ଜଣକୁ ଗିରଫ ମଧ୍ୟ କରିଛି, ଏଥିରେ ଗୋଟେ ମୋବାଇଲ ମଧ୍ୟ ଜବତ ହେବା ସହିତ 10ଟି ବନ୍ଧୁକ ମଧ୍ୟ, ଦେଶୀ ବନ୍ଧୁକ ଜବତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।